ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଦେଖନ୍ତୁ, ମହାପ୍ରଭୁଙ୍କର ରତ୍ନ ଭଣ୍ଡାରକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, ଅନେକ ପ୍ରଶ୍ନ ଉଙ୍କି ମାରିଛି। ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ରୀତିନୀତିକୁ ନେଇ ସବୁବେଳେ ଭକ୍ତ ଭିତରେ, ଶ୍ରଦ୍ଧାଳୁ ଭିତରେ ଏକ ବିଶ୍ୱାସ ବୋଧ ରହିଛି। କାରଣ ମହାପ୍ରଭୁ ଏଭଳି ଆମର ଠାକୁର, ଯିଏ ଆମର କୁଳଦେବତା। ସକାଳୁ ଆମେ ଉଠିବା ସମୟରୁ ରାତିରେ ଶୋଇବା ପର୍ଯ୍ୟନ୍ତ ମହାପ୍ରଭୁ ଆମର ଜୀବନକୁ, ଆମ ଦିନଚର୍ଯ୍ୟାକୁ, ଆମର କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବେ ଆଚ୍ଛନ୍ନ କରି ରଖିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ନେଇ ବାରମ୍ବାର ଆମର ବିଭିନ୍ନ ସମୟରେ ଉତ୍ସୁକତା ରହିଛି। ଆଉ ରତ୍ନ ଭଣ୍ଡାର ଯାହା ବିଭିନ୍ନ ରାଜା ପ୍ରଦତ୍ତ, ମହାପ୍ରଭୁଙ୍କର ଆଦ୍ୟ ସେବକମାନଙ୍କ ଦ୍ୱାରା ପ୍ରଦତ୍ତ, ଗଜପତି ମହାରାଜଙ୍କ ଦ୍ୱାରା ପ୍ରଦତ୍ତ ବିବିଧ ଅଳଙ୍କାର, ଯାହାର ହିସାବ କରାଯାଇ ନପାରେ ବୋଲି ଅନେକ ଜହୁରୀ ଏକଥାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏବଂ ଯେଉଁ ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟକୁ ନେଇ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ପରିପୂର୍ଣ୍ଣ, କେବଳ ସୁବର୍ଣ୍ଣ ନୁହେଁ, ବିଭିନ୍ନ ଧାତୁ, ତା ଭିତରେ ଲୀଳା ଅଛି, ତା ଭିତରେ ମାଣିକ ଅଛି, ତା ଭିତରେ ମୋତି ଅଛି ଏବଂ ତା ଭିତରେ ଅଷ୍ଟ ବୈଦୁର୍ଯ୍ୟ ଅଛି, ଏଇଭଳି ଭାବରେ ପ୍ରବାଳ ଅଛି। ବିଭିନ୍ନ ଐଶ୍ୱର୍ଯ୍ୟ ଯୁକ୍ତ ମହାପ୍ରଭୁ ତାଙ୍କର ଐଶ୍ୱର୍ଯ୍ୟ ଲୀଳା କରିବା ପାଇଁ ଯେଉଁ ରତ୍ନ ଭଣ୍ଡାରରେ ରାଜାମାନେ ଟେକି ଦେଇଥିଲେ ସେ ରତ୍ନ ଗୁଡ଼ିକୁ, ସେ ସୁବର୍ଣ୍ଣକୁ ଏବଂ ବିଭିନ୍ନ ଧାତୁର ରତ୍ନକୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ସମର୍ପି ଦେବାର ଉଦ୍ଦେଶ୍ୟ ଥିଲା ଏ ଜାତି କେବେ ଦରିଦ୍ର ହୋଇନପାରେ। ମହାପ୍ରଭୁ ଯେଉଁଠି ରାଜାଧିରାଜ ଭାବରେ ବିରାଜିତ ଏବଂ ରାଜାଧିରାଜ ବୋଲି ସମ୍ବୋଧନ କଲାବେଳେ ତାଙ୍କର ଅନୁରୂପ ଭାବରେ ଐଶ୍ୱର୍ଯ୍ୟ ରହିବାର ଆବଶ୍ୟକତା ରହିଛି। ଆଉ ସେ ଐଶ୍ୱର୍ଯ୍ୟ ପ୍ରକାଶ ପାଇଁ ମହାପ୍ରଭୁଙ୍କର ଏହି ସୁବର୍ଣ୍ଣ ଗୁଡ଼ିକ ପ୍ରଦତ୍ତ କରାଯାଇଥିଲା ଗଜପତି ରାଜାଙ୍କ ଦ୍ୱାରା। କିନ୍ତୁ ଯେତେବେଳେ ଭକ୍ତ ମନରେ ଗୋଟେ ଆଶଙ୍କା ଆସିଲା, ଦୀର୍ଘ ବର୍ଷ ପରେ ସେ ଭଣ୍ଡାର, ରତ୍ନ ଭଣ୍ଡାର ଗୁଡ଼ିକ ଯେଉଁଠାରେ ମହାପ୍ରଭୁଙ୍କର ବିବିଧ ରତ୍ନ ସାଇତା ହୋଇ ରହିଛି, ସେ ଗୃହ ଗୁଡ଼ିକର ମରାମତି କରିବାର ଆବଶ୍ୟକତା ରହିଲା। ସେତେବେଳେ ରତ୍ନ ଭଣ୍ଡାର ଖୋଲାଯିବାର କଥା ପ୍ରଶ୍ନ ଆସିଲା। କାରଣ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ବେଶ ପାଇଁ ଯେତିକି ଅଳଙ୍କାର ଆମେ ଦେଖୁ ରଥରେ, ଏକାଦଶୀରେ ମହାପ୍ରଭୁ ଯେଉଁ ସୁବର୍ଣ୍ଣ ବିମଣ୍ଡିତ ହୁଅନ୍ତି, ତାହା ବୋଧହୁଏ ଯାହା ମୁଁ ମନେ ପକାଉଛି, ରବୀନ୍ଦ୍ର ନାରାୟଣ ମିଶ୍ର ଯିଏ ଆଜକୁ ଅନେକ ବର୍ଷ ତଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିଲେ ସେ ସମୟରେ, ଆଜି ସେ ଦିବଙ୍ଗତ, ସେ ଯାହା କହିଛନ୍ତି, ଯାହା ମହାପ୍ରଭୁ ଲାଗି ହେଉଛନ୍ତି, ମହାପ୍ରଭୁଙ୍କ ଠାରେ ଯାହା ଲାଗି ହେଉଛି ଯେଉଁ ଅଳଙ୍କାର, ତାହା ବୋଧହୁଏ 50 ଭାଗ, ମାନେ ମହାପ୍ରଭୁଙ୍କର ଯେତିକି ରତ୍ନ, ଯେତିକି ଧନ, ଯେତିକି ଐଶ୍ୱର୍ଯ୍ୟ ମହାପ୍ରଭୁଙ୍କର ରହିଛି, ତା ଭିତରୁ ବୋଧେ 50 ଭାଗରୁ ଗୋଟେ ଭାଗ ହେବ କି ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ରତ୍ନଭଣ୍ଡାର ଆପଣମାନେ କଳ୍ପନା କରନ୍ତୁ, କଳନା କରନ୍ତୁ, ରତ୍ନଭଣ୍ଡାରର କେତେ ରହିଥିବ ରତ୍ନ ସେଠି, ଯାହାକୁ ଗୋଟେ ସମୟରେ ମଧ୍ୟ ଜହୁରୀମାନେ ଆସିଥିଲେ ବାହାରୁ ଏବଂ ସେମାନେ ମଧ୍ୟ ତାର ଆକଳନ, କିଛି ଅଳଙ୍କାରର ଆକଳନ କରାଯାଇ ପାରିଲା ଏବଂ ପରିଶେଷରେ ସେମାନେ ଏଭଳି କିଛି ରତ୍ନ ଥିଲା, ଏଭଳି କିଛି ଦୁର୍ଲଭ ଏବଂ ଦୁର୍ମୂଲ୍ୟ ରତ୍ନ ଥିଲା, ଅଳଙ୍କାର ଥିଲା ଅଷ୍ଟଧାତୁ ଯୁକ୍ତ, ଯାହାକୁ ସେମାନେ ଆକଳନ କରିପାରିଲେ ନାହିଁ। ଜହୁରୀମାନେ ହାତ ଟେକିଦେଲେ ଏଇଥିପାଇଁ, ତାର ଔଜ୍ଜଲ୍ୟ, ତାର ଯେଉଁ ପ୍ରକାର ଉଜ୍ଜ୍ୱଳତା ତାର ଥିଲା, ସେ ଯେଉଁ ଗୋଟେ ଆଲୋକ, ତାର ଯେଉଁ ଆଭା ଥିଲା, ତାହା ସେମାନଙ୍କୁ ମଧ୍ୟ ବିଶେଷ ଭାବରେ ସେମାନଙ୍କ ଆଖି ଝଲସେଇ ଦେଲା। ସେମାନେ ତାକୁ ମୂଲ୍ୟାୟନ କରିପାରିଲେ ନାହିଁ, ହାତ ଯୋଡ଼ିଦେଲେ ମହାପ୍ରଭୁଙ୍କ ନିକଟରେ। ଏ କଥାକୁ ଆମେ ଶୁଣିଛେ ଏବଂ ଯାହା ବର୍ତ୍ତମାନ ଆଶା କରାଯାଉଛି ଯେ ଯେଉଁ ଦୁଇଟି ରତ୍ନଭଣ୍ଡାର ଅଛି, ରତ୍ନଭଣ୍ଡାର ଭିତରେ ମଧ୍ୟ କିଛି ସୁଡ଼ଙ୍ଗ ଥାଇପାରେ, ଯେଉଁଠି ମହଣ ମହଣ ସୁନା ଏବଂ ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟ ଆଧାରିତ ବିବିଧ ଅଳଙ୍କାର ରହିଛି। ୟାକୁ ନେଇ ଉତ୍ସୁକତା ରହିଛି, ରହିବା ବି ସ୍ୱାଭାବିକ, କାରଣ ଓଡ଼ିଆ ଜାତିର ସେ ହେଉଛନ୍ତି ଜୀବନର ଦେବତା, ଜୀବନର ସ୍ପନ୍ଦନ ହେଉଛନ୍ତି ମହାପ୍ରଭୁ। ତେଣୁ ଅନ୍ତତଃ ପକ୍ଷେ ତାର ଗଣତି ଏବଂ ମଣତି ହେବାର ଆବଶ୍ୟକତା ରହିଛି। ଆମେ ସେ ଅଳଙ୍କାର ଗୁଡ଼ିକ କେତେ ରହିଛି, କେତେ ମହଣ ମହଣ ସୁନା, କେତେ ମହଣ ମହଣ ଧାତୁ ରହିଛି, ସେସବୁର ମୂଲ୍ୟାୟନ ହେବା ସହିତ, ସେସବୁର ନିର୍ଣ୍ଣୟ ହେବା ସହିତ, ଗଣନା ହେବା ସହିତ ଆମେ ତାକୁ ଉଲ୍ଲେଖ କରିକି ରଖିବା। କାରଣ ଏହା ସବୁବେଳେ ଖୋଲିବା ସମ୍ଭବ ନୁହେଁ। ଆସୁଥିବା ପିଢ଼ି ଯେତେବେଳେ ଜାଣିବେ ଯେ ମୋ ମହାପ୍ରଭୁଙ୍କର ଏତିକି ରହିଛି ଐଶ୍ୱର୍ଯ୍ୟ, ଏତିକି ରହିଛି ମହାପ୍ରଭୁଙ୍କର ଅଳଙ୍କାର, ଏତିକି ମହାପ୍ରଭୁ ଦାନସୂତ୍ରରେ ପାଇଛନ୍ତି ଏସବୁ, ସେମାନେ ଆତ୍ମପ୍ରସାଦ ଅନୁଭବ କରିବେ ଯେ ମୋ ଠାକୁରଙ୍କର ଏତିକି ଅଳଙ୍କାର ରହିଛି। ତା ପ୍ରତି କାହାର ଆସକ୍ତି ରହିବ ନାହିଁ। କାରଣ ମୋ ଠାକୁରଙ୍କର ଯେଉଁ ଦ୍ରବ୍ୟ, ସେ ଦ୍ରବ୍ୟ ମଧ୍ୟ ପ୍ରତିଟି ଓଡ଼ିଆଙ୍କର, ପ୍ରତିଟି ବିଶ୍ୱବାସୀଙ୍କର, ପ୍ରତିଟି ଜଗତବାସୀଙ୍କର। ସେଥିପାଇଁ ତ ସେ ଜଗତର ଆରାଧ୍ୟ ଜଗନ୍ନାଥ। କିନ୍ତୁ ଅନ୍ତତଃ ପକ୍ଷେ ସତ୍ୟର ଉଦ୍ଘାଟନ ହେବାର ଆବଶ୍ୟକତା ରହିଛି ଏବଂ ତାହାକୁ ଏକ ରେକର୍ଡ କରି ଯାହା ବିଶେଷ ଭାବରେ ଶ୍ରୀମନ୍ଦିର ପରିଚାଳନା ସମିତି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ନିଶ୍ଚିତ ରୂପେ ବର୍ତ୍ତମାନର ଯିଏ ରହିଛନ୍ତି ମୁଖ୍ୟ ପ୍ରଶାସକ, ସେ ଜଣେ ସୁଦକ୍ଷ ପ୍ରଶାସକ। ଗଜପତି ରାଜାଙ୍କର ମଧ୍ୟ ଆଗ୍ରହ ରହିଛି ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନର ଏକ ବିଶେଷ ଅଭିନନ୍ଦନୀୟ ପଦକ୍ଷେପ ରହିଛି। ସେମାନେ ଯତ୍ନ କରୁଛନ୍ତି ଯେ ବାସ୍ତବିକ ଆମେ ମହାପ୍ରଭୁଙ୍କର ଯାହା ସବୁ ରହିଛି ସେସବୁର ଉଦ୍ଘାଟନ ହେଉ, ଯାହା ସବୁ ମହାପ୍ରଭୁଙ୍କର ଦ୍ରବ୍ୟ ରହିଛି ସେସବୁ ଆଉ ଗୋପନୀୟ ହେଇକି ନ ରହୁ, ସେସବୁର ଉଦ୍ଘାଟନ ହେଉ, ସମସ୍ତେ ଜାଣନ୍ତୁ। ଆମେ ରୀତିନୀତି ସମ୍ପର୍କରେ ଜାଣିବା ପାଇଁ ଅଧିକୃତ ନୁହେଁ, ମହାପ୍ରଭୁଙ୍କର ଗୋପ୍ୟ ସେବା ଅଛି, କିନ୍ତୁ ମହାପ୍ରଭୁଙ୍କର ଯାହା ଦ୍ରବ୍ୟ ସେସବୁ ଯଦି ଏବେଠାରୁ ତାର ଆକଳନ କରା ନଯାଏ, ହୁଏତ ଆଗାମୀ ପିଢ଼ି ଭ୍ରମିତ ହେବେ, ସେମାନେ ଠିକ ତାଲିକା ପାଇବେ ନାହିଁ ଏବଂ ଏହା ପରବର୍ତ୍ତୀ ସମୟରେ ହୁଏତ କ'ଣ ପରିସ୍ଥିତି ହେବ, ଏହା ସମସ୍ତଙ୍କୁ ଗୋଟେ ଭ୍ରମ ଦେବ, ସମସ୍ତଙ୍କୁ ଗୋଟେ ଭ୍ରମିତ ସ୍ଥିତି ଆଡ଼କୁ ନେଇଯିବ। ଅନ୍ତତଃ ପକ୍ଷେ ଏଥିପାଇଁ ଆମେ ଆଶା କରିବା ଏହାର ସତ୍ୟର ଉଦ୍ଘାଟନ ହେଉ, ଯାହା ଅଛି ତାର ପ୍ରକୃତ ଆକଳନ କରାଯାଉ, ତାକୁ ରେକର୍ଡ କରିକି ରଖାଯାଉ ଏବଂ ତାର ତାଲିକା ପ୍ରସ୍ତୁତ କରି ତାକୁ ସଂଯୁକ୍ତ କରାଯାଉ, ଯାହା ଆଗାମୀ ଦିନରେ ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ ଏହା ଏକ ଆନନ୍ଦଦାୟକ ଅନୁଭବ ହେବ, ସମସ୍ତଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଦେବ ଏବଂ ମୋ ମହାପ୍ରଭୁଙ୍କର ଦ୍ରବ୍ୟ, ମୋ ମହାପ୍ରଭୁ ଯେତେ ଅଧିକ ଧନୀ ହେବେ, ଯେତେ ତାଙ୍କର ଐଶ୍ୱର୍ଯ୍ୟ ଲୀଳା ପ୍ରଖ୍ୟାପିତ ହେବ, ତାହା ପ୍ରତିଟି ଓଡ଼ିଆଙ୍କୁ, ପ୍ରତିଟି ଭକ୍ତ ଜଗତବାସୀଙ୍କୁ ଆହ୍ଲାଦ ଦେବ, ଆତ୍ମପ୍ରସାଦ ଦେବ।
ରଥଯାତ୍ରା ପୂର୍ବରୁ ଆପଣ ଗଜପତି ମହାରାଜଙ୍କର ଇଣ୍ଟରଭ୍ୟୁ ନେଇଥିଲେ, ଦୂରଦର୍ଶନ ଆମେ ଦେଖିଥିଲୁ। କୋଉଠି ନା କୋଉଠି ଅନେକ ପ୍ରଶ୍ନ ଆପଣ ମଧ୍ୟ କରିଥିଲେ, କୋଉଠି ନା କୋଉଠି ରତ୍ନଭଣ୍ଡାର କଥା ମଧ୍ୟ ଉଠେଇଥିଲେ। ଯଦି ଦେଖିବା ଆମେ, ଜଗନ୍ନାଥ ମନ୍ଦିର କାହାର? ଗଜପତିଙ୍କର ନା ସମଗ୍ର ଓଡ଼ିଶାବାସୀଙ୍କର, ଓଡ଼ିଆଙ୍କର ନା ମୁଖ୍ୟମନ୍ତ୍ରୀଙ୍କର ନା କେନ୍ଦ୍ର ସରକାରଙ୍କର? ଆକ୍ଚୁଆଲି ଜଗନ୍ନାଥ ମନ୍ଦିର କାହାର? ଆପଣ ଜଣେ ଗବେଷକ ହିସାବରେ କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଉଁ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ସ୍କନ୍ଦ ପୁରାଣରେ ଯେଉଁ ରାଜାଙ୍କର କଥା ଉଲ୍ଲେଖ କରାଯାଇଛି, ରାଜା ଇନ୍ଦ୍ରଦ୍ୟୁମ୍ନ ତାକୁ ତିଆରି କରିଥିଲେ ଏବଂ କହିଥିଲେ, ମାଗିଥିଲେ ମହାପ୍ରଭୁଙ୍କୁ, ମୋ ବଂଶରେ କେହି ନ ରହୁ, ଯିଏ ଦାବି କରିବ ଯେ ମନ୍ଦିର ତାର ପିତୃପୁରୁଷ ନିର୍ମାଣ କରିଛନ୍ତି। ଏ ହେଉଛି ଉତ୍ସର୍ଗ, ତ୍ୟାଗ, ବଳିଦାନର ଭୂମି, ଯାହା ଜଗନ୍ନାଥ ସଂସ୍କୃତି ସବୁବେଳେ ବିଶ୍ୱବାସୀଙ୍କୁ ଶିଖେଇଛି। ତେଣୁ ଜଗନ୍ନାଥ ମନ୍ଦିର ଉପରେ ବ୍ୟକ୍ତିଗତ ଭାବରେ ଆମେ ତାକୁ ଆମେ ଆମର ବୋଲି ଦାବି କରିବାଟା ଉଚିତ ହେବ ନାହିଁ, କାରଣ ଆମେ ତାଙ୍କୁ ଜଗତ ନାଥ, ଜଗତର ନାଥ, ଜଗତର ଆରାଧ୍ୟ, ବିଶ୍ୱ ସମୁଦାୟର ଯିଏ ହେଉଛନ୍ତି ଆରାଧ୍ୟ ଦେବତା, ଆମେ ତାଙ୍କୁ ସେଇଭଳି ଭାବରେ ଗ୍ରହଣ କରିଛେ। ଓଡ଼ିଆର ହକ୍ ରହିଛି, ଯେହେତୁ ଓଡ଼ିଶାକୁ ମହାପ୍ରଭୁ ତାଙ୍କର ବିଳାସ ଭୂମି ଭାବରେ ଗ୍ରହଣ କରିଛନ୍ତି। ନୀଳାଦ୍ରି ମଣ୍ଡଳ ହେଉଛି ଓଡ଼ିଶାର ସେଇ ଶଙ୍ଖକ୍ଷେତ୍ର ଅନ୍ତର୍ଗତ। ଏଥିରେ ଓଡ଼ିଆ ଆତ୍ମ ଅଭିମାନ ଓଡ଼ିଆର ରହିବ, ଅସ୍ମିତା ରହିବ, କିନ୍ତୁ ମହାପ୍ରଭୁ ଜଗତର, ମହାପ୍ରଭୁ ବିଶ୍ୱର, ମହାପ୍ରଭୁ ଏ ସକଳ ବ୍ରହ୍ମାଣ୍ଡର, ମହାପ୍ରଭୁ ଚତୁର୍ଦ୍ଦଶ ଭୁବନର, ଗଜପତି ତାଙ୍କର ସେବାୟତ, ଗଜପତି ତାଙ୍କର ସେବକ। ଆଉ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ନେତାମାନଙ୍କର ଗୁରୁତ୍ୱ ମଧ୍ୟ ବିଶେଷ ଗୁରୁତ୍ୱ ରଖେ ନା, ନେତାମାନଙ୍କର ଗୁରୁତ୍ୱ ଏଠି ହ୍ରାସ ପାଇଯାଏ, କାରଣ ସବୁ ନେତା, ସବୁ ରାଜା, ସବୁ ସମ୍ରାଟ ସମସ୍ତେ ମହାପ୍ରଭୁଙ୍କର ଶରଣାଗତି ଲୋଡ଼ି ଶରଣାପନ୍ନ ହୋଇ ସମସ୍ତେ କୁହନ୍ତି ଯେ ଆପଣ ହିଁ ଆମର ହେଉଛନ୍ତି ଆରାଧ୍ୟ, ଆପଣ ସେବ୍ୟ, ଆମେ ସେବକ, ଆପଣ ଉପାସ୍ୟ, ଆମେ ଉପାସକ। ଏଇ ହେଉଛି ଆମ ଜାତିର ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ, ଯାହା ସବୁବେଳେ ଆମ ସମସ୍ତଙ୍କୁ ଅଭିଭୂତ କରେ। ସେଥିପାଇଁ ଆମେ ମଣିମାଙ୍କୁ ନେଇ, ମହାପ୍ରଭୁଙ୍କୁ ନେଇ ଆମେ ଗର୍ବିତ ହେବାର ଯଥେଷ୍ଟ କାରଣ ଅଛି। କିନ୍ତୁ ବିଶ୍ୱ ଚେତନାକୁ ଯିଏ ପରିପୁଷ୍ଟ କରୁଛନ୍ତି, ବିଶ୍ୱ ସମୁଦାୟକୁ ଏକ ଆଧ୍ୟାତ୍ମିକ ଭାବନାରେ ଯିଏ ବିଶେଷ ଭାବରେ ଯୋଡୁଛନ୍ତି, ମହାପ୍ରଭୁ ହେଉଛନ୍ତି ବିଶ୍ୱର, ମହାପ୍ରଭୁ ବ୍ରହ୍ମାଣ୍ଡର, ମହାପ୍ରଭୁ ଚତୁର୍ଦ୍ଦଶ ଭୁବନର, 14 ଭୁବନର। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଓଡ଼ିଆ କବିର ଏଇ କାଳଜୟୀ ପଙ୍କ୍ତି ମଧ୍ୟ ଏବେ ବି ଆମର ସ୍ମରଣରେ ଅଛି, ଯାହା ସବୁବେଳେ କହେ ଆମେ ଶାସନକର୍ତ୍ତା ହିସାବରେ, ଗଜପତି ଆଦ୍ୟ ସେବକ ହିସାବରେ, ଓଡ଼ିଶାବାସୀ ହିସାବରେ ମହାପ୍ରଭୁଙ୍କର ଶରଣାପନ୍ନ ହେଉଛେ, କିନ୍ତୁ ମହାପ୍ରଭୁ ଜଗତର, ବିଶ୍ୱର, 14 ଭୁବନର।
ଆଜ୍ଞା, ଯଦି ଦେଖିବା ଏଇ ପ୍ରଶ୍ନ କାହିଁକି ଉଠିଲା, କୋଉଠି ନା କୋଉଠି ବହୁତ ଦିନ ପୂର୍ବରୁ ଆପଣମାନେ ଦାବି କରୁଥିଲେ ରତ୍ନଭଣ୍ଡାର ଗଣତି ମଣତି କରିବା ପାଇଁ। ଅନେକ ସଂଗଠନ ମଧ୍ୟ, ସାଧାରଣ ଜନତା ମଧ୍ୟ, ଭକ୍ତ ମଧ୍ୟ ଦାବି କରୁଥିଲେ। ସରକାର କୋଉଠି ନା କୋଉଠି କହୁଥିଲେ ଚାବି ହଜିଯାଇଛି, ଚାବି ମିଳୁନି, ଚାବି ହବ। ଏ ବିଷୟରେ ଟିକେ।
ଦେଖନ୍ତୁ, ସମସ୍ତଙ୍କର ସେଇ ଚାବି ହଜିବାକୁ ନେଇ ଯେଉଁ ବିଶେଷ ସମସ୍ତଙ୍କ ଭିତରେ ଉତ୍ସୁକତା ଥିଲା, ତାର ମଧ୍ୟ ସ୍ପଷ୍ଟୋକ୍ତି ରାଜ୍ୟ ସରକାର ଦେଇଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ କହିଛନ୍ତି ଏବଂ ଅନୁମତି ମଧ୍ୟ ନେଇଛନ୍ତି। ଯେହେତୁ ଚାବି ହଜିଛି, ଆମେ ଅନ୍ତତଃ ପକ୍ଷେ ଏକଥାକୁ ବିଶ୍ୱାସ କରିବା ଦରକାର, ଚାବି ମହାପ୍ରଭୁଙ୍କର କେହି ନେଇପାରିବେ ନାହିଁ। ମହାପ୍ରଭୁଙ୍କର ଚାବି ହଜିଯାଇଛି, କେଉଁଠି ରହିଛି, କ'ଣ ରହିଛି, ତାହା ଗବେଷଣା ସାପେକ୍ଷ, ତାହା ନିଶ୍ଚିତ ତଦନ୍ତ ସାପେକ୍ଷ, ତାହା ତଦନ୍ତ ସାପେକ୍ଷ। ସେଥିପାଇଁ କମିଶନ ବସାଇବେ ରାଜ୍ୟ ସରକାର ଏବଂ ତାର ତଦନ୍ତ କରାଯିବ। ଆଉ ଯଦି ଏଥିରେ କିଏ ଦୋଷୀ ଥାନ୍ତେ, ନିଶ୍ଚିତ ରୂପେ ସେ ଦଣ୍ଡ ପାଇବେ। କିନ୍ତୁ ମହାପ୍ରଭୁଙ୍କର କେହି ଜଣେ ଚାବିକୁ ହଡ଼ପ କରି ମହାପ୍ରଭୁଙ୍କର ଅଳଙ୍କାର ଚୋରି କରିପାରିବ, ନେଇଯାଇପାରିବ, ଏହା ଅସମ୍ଭବ। ମାନେ ଏହା କେବେ ବି ସମ୍ଭବ ହେଇପାରିବ ନାହିଁ, କାରଣ ଚାବି ଜଣଙ୍କ ପାଖରେ ନଥାଏ। ଆମେ ମଧ୍ୟ ଜାଣିଛେ ତିନି ଜଣଙ୍କ ପାଖରେ ଚାବି ଥାଏ ଏବଂ ମନ୍ଦିର ଭିତରୁ ମହାପ୍ରଭୁଙ୍କର ସେଇ ରତ୍ନ ଭଣ୍ଡାରରୁ କେହି ନେଇପାରିବେ ନାହିଁ। କିନ୍ତୁ କାହିଁକି ମହାପ୍ରଭୁଙ୍କର ଏଇ ସେବାରେ, ମହାପ୍ରଭୁଙ୍କର ରୀତିନୀତିରେ କାହିଁକି ଏ ପ୍ରକାର ବିଘ୍ନ ସୃଷ୍ଟି କରାଗଲା ଏବଂ କିଏ ତାକୁ ସୃଷ୍ଟି କଲା, ତାକୁ ନେଇ ନିଶ୍ଚିତ ରୂପେ ଏକ ଖୁଲାସା ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ତଦନ୍ତ କରାଯାଉଛି। ରାଜ୍ୟ ସରକାର ଏଥିପାଇଁ ମଧ୍ୟ ବେଶ ତତ୍ପର ଏବଂ ଯତ୍ନଶୀଳ ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ଏବଂ ଗଜପତି ମହାରାଜ ଏ କ୍ଷେତ୍ରରେ ମଧ୍ୟ ସହଯୋଗ ଦେବେ। ଆଉ ନିଶ୍ଚିତ ରୂପେ ଏହାର ସ୍ପଷ୍ଟ ଚିତ୍ର ଗୋଟେ ପ୍ରକାଶିତ ହେବ, ଯାହା ଓଡ଼ିଶାବାସୀ ଜାଣିବେ ଏବଂ ଓଡ଼ିଶାବାସୀ ଜାଣିଲେ ମହାପ୍ରଭୁ ସେମାନଙ୍କୁ କେବେ ବି କ୍ଷମା କରିବେ ନାହିଁ, ଓଡ଼ିଶାବାସୀ ମଧ୍ୟ ସେମାନଙ୍କୁ କ୍ଷମା କରିବେ ନାହିଁ।